ଭାଇ, ଜେଜେମା ଠିକ୍ କଥା କହୁଛନ୍ତି। ତମର ଏସବୁ କରିବା କିଛି ବି ଦରକାର ନାହିଁ। ତମେ ଯଦି ଖୁସିରେ ରିଚାକୁ କିଛି ଦେବାକୁ ଚାହୁଁଛ ତାହେଲେ ଠିକ୍ ଅଛି, ତମ 35%ରୁ 5% ଦେଇପାର, ତାଠୁ ଅଧିକ ନୁହଁ।
ଅନୁରାଗ, ଏ ଖୁସି ଏବେ ଆରମ୍ଭ ହେଇଛି, ଆଗକୁ ବି ରହିବ। ଏନିୱେ ଅକି, ତମେ ସମସ୍ତଙ୍କ ସାମ୍ନାରେ ମୋତେ ଯେଉଁ କଥା ଦେଇଥିଲ ସେ କଥା କେବେ ରଖିବ ତମେ?
ତମେ କୋଉ କଥା କହୁଛ ରିଚା?
ଅନୁରାଗ, ତମର କିଛି ମନେ ରହୁନି ନା ଏ ଖୁସିରେ ତମେ ସବୁ କିଛି ଭୁଲି ଯାଇଛ? ମୁଁ ତମକୁ ଆଗରୁ କହିଥିଲି ପରା। ଠିକ୍ ଅଛି, ମୁଁ ଆଉ ଥରେ କହୁଛି, ଶୁଣି ରଖ। ତମ ଦୁଇ ଭାଇଙ୍କର ଗେହ୍ଲି ଭଉଣୀ ଆକାଂକ୍ଷା 25 ଲକ୍ଷ ଟଙ୍କା ଚୋରି କରିଛି। ଆଉ ତା ସହ ତା ପାଖରେ ଗନ୍ ବି ଅଛି। ଆଉ ମୋ ଗୋଡ଼କୁ ଯେଉଁ ଗୁଳି ମରାଇ ନଥିଲା, ସେ ଗୁଳି ଆଉ କେହି ମାରି ନଥିଲେ, ସେ ଗୁଳି ତମ ଗେହ୍ଲି ଭଉଣୀ ଆକାଂକ୍ଷା ମାରିଥିଲା। ଆଉ ପୁରା ପଟ୍ଟନାୟକ ଖାନଦାନ ଆମ ଖୁସି ଦେଖିବାକୁ ଚାହୁଁନି। ଆଉ ସେଇଥିପାଇଁ ମୁଁ ବହୁତ ଭଲରେ ଭାବିଚିନ୍ତି ଏ ଆକାଂକ୍ଷା ନାଁରେ ପୋଲିସରେ କମ୍ପ୍ଲେନ୍ ଦେବାକୁ ବାହାରିଥିଲି। ହେଲେ ତମ ଭାଇ ମୋତେ ଅଟକେଇକି କହିଲେ ପୋଲିସରେ କମ୍ପ୍ଲେନ୍ ଦେବା କିଛି ଦରକାର ନାହିଁ। ଆଉ କହିଲେ ମୁଁ ବିଜନେସ୍ର 51% ତମ ନାଁକୁ ଟ୍ରାନ୍ସଫର କରିଦେବି।
ତମକୁ ଆମ ବିଜନେସ୍ର 51% ସେୟାର ଦରକାର ନା? ଠିକ୍ ଅଛି, ତମେ ତମ ସେୟାର ନେବ। ଆକାଂକ୍ଷା ନାଁରେ ତମେ ପୋଲିସ ପାଖରେ କୌଣସି ବି କମ୍ପ୍ଲେନ୍ କରିବନି, ପ୍ଲିଜ୍।
ଆଉ ଏ ବିଜନେସ୍ର ଓନର ତମେ ହେଇକି ବସିବ।
ରିଚା, ଏଇଟା କୋଉ ଛୋଟ କଥା ନୁହଁ ଯେ କହିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଏଥିପାଇଁ ବହୁତ ସାରା ଏଗ୍ରିମେଣ୍ଟ ପେପରରେ ସାଇନ୍ କରିବାକୁ ପଡ଼ିବ। ବଟ୍ ତମେ ସେଥିପାଇଁ ଚିନ୍ତା କରନି। କାଲି ଆମ ପ୍ରପର୍ଟି ଲୟର ସବୁ ପେପର ରେଡ଼ି କରିକି ଘରକୁ ଆସୁଛନ୍ତି। ଆଉ କାଲି ସକାଳେ ମୋ ପ୍ରପର୍ଟିର 51% ସେୟାର ମୁଁ ଅନୁରାଗ ନାଁକୁ ଟ୍ରାନ୍ସଫର୍ କରିବି। ମୁଁ ଯେଉଁ କଥା ଦେଇଛି କାଲି ମୁଁ ତାକୁ ପୁରା କରିବି। ଓକେ?
ନାଇଁ ଅକ୍ଷୟ, ତୁ ସେ ଭୁଲ କରନି।
ଭାଇ, ଜେଜେମା ଠିକ୍ କଥା କହୁଛନ୍ତି। ତମର ଏସବୁ କରିବା କିଛି ବି ଦରକାର ନାହିଁ। ତମେ ଯଦି ଖୁସିରେ ରିଚାକୁ କିଛି ଦେବାକୁ ଚାହୁଁଛ ତାହେଲେ ଠିକ୍ ଅଛି, ତମ 35%ରୁ 5% ଦେଇପାର, ତାଠୁ ଅଧିକ ନୁହଁ।
ହେଇପାରିବନି? କାହିଁକି ହେଇପାରିବନି? କୋଉ ଆଇନ କାନୁନରେ ଲେଖା ହେଇଛି?
ୟୁଏସ୍ଏର ଆଇନ କାନୁନ ଏଠି ଚଳିବନି ରିଚା। ଏଇଟା ଇଣ୍ଡିଆ, ଆଉ ଇଣ୍ଡିଆର ଆଇନ କାନୁନ ଏଇଠି ଚାଲେ। ତୁ ବୋଧେ ଜାଣିନୁ, ଅଲରେଡ଼ି ଅକ୍ଷୟ ଭାଇ 30% ଟ୍ରାନ୍ସଫର କରିସାରିଛନ୍ତି। ଆଉ ଟେକ୍ନିକାଲି ଦେଖିବାକୁ ଗଲେ ତା ପାଖରେ ଆଉ 5% ଅଛି, ଆଉ ସେ ଯାହାକୁ ବି ଦେବ 5% ହିଁ ଦେଇପାରିବ।
ଅକି, ମୁଁ ଏସବୁ କ'ଣ ଶୁଣୁଛି? ତମେ ମୋ ସହ ବିଶ୍ୱାସଘାତକତା କରିଛ।
ରିଚା, ତମେ କାହା ସହିତ କଥା ହଉଛ ଜାଣିପାରୁଛ ତ? ସେ ମୋ ବଡ଼ ଭାଇ ଅକ୍ଷୟ ପଟ୍ଟନାୟକ। ତମେ ତା ସହିତ ଏମିତି କଥା ହେଇପାରିବନି।
କାହିଁକି ନା ସିଏ ମୋ ସହ ବିଶ୍ୱାସଘାତକତା କରିଛନ୍ତି।
ମୁଁ ବିଶ୍ୱାସଘାତକତା କରିନି।
ବାସ୍, ତମେ ଚୁପଚାପ ଛିଡ଼ା ହୁଅ। ମୁଁ ମୋ ଭାଇଠୁ 1% ବି ସେୟାର ନେବାକୁ ଚାହୁଁନି। ମୁଁ ଚାହୁଁଛି ମୋ ଭାଇ ଭାଉଜଙ୍କ ପାଖରେ ଏମିତି ଲକ୍ଷ୍ମଣ ହେଇକି ରହିବା ପାଇଁ। ବୁଝିପାରିଲ? ତା ଛଡ଼ା ବିଜନେସ୍ ମୁଁ ମୋ ଭାଇଠୁ ଶିଖିଛି। ବଡ଼ ବାପା ଆଉ ବାବାଙ୍କ ପରେ ଯଦି ଆମ ବିଜନେସ୍କୁ କିଏ ଆଗକୁ ବଢ଼େଇଛି, ସିଏ ହେଲା ମୋ ଭାଇ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୋ ଭାଇ ହାତରେ ବିଜନେସ୍ ପୁରା ସେଫ୍ଟି। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଭାଇ, ତୋତେ ମୋର ଗୋଟେ ରିକ୍ୱେଷ୍ଟ, ମୁଁ କୌଣସି ସେୟାର ନେବାକୁ ଚାହୁଁନି। ଆଉ ଯଦି ତୁ ମୋ ନାଁରେ 1% ବି ପ୍ରପର୍ଟି କରୁ, ତାହେଲେ ସତ କହୁଛି ଭାଇ, ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଏ ଅନୁରାଗକୁ ହାଜତ ଭିତରେ ବିଷ ଦେଇ ମାରିଦେଇଥିଲେ ଭଲ ହେଇଥାନ୍ତା। ସିଏ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା।
ଅନୁରାଗ, ତୁ କେବଳ ମୋ ଅନୁରାଗ ହେଇ ହାଜତରୁ ଫେରିନୁ, ତୁ ଫେରିଛୁ ଲକ୍ଷ୍ମଣ ହେଇ। ମୋ ଘରର ଲକ୍ଷ୍ମଣ ଫେରି ଆସିଛି, ଏ ଘରର ଆତ୍ମା ଫେରି ଆସିଛି।
ଆଉ ମୁଁ ଷ୍ଟ୍ରଙ୍ଗ ଘୋଡ଼ା ହେଇକି ବି। ଚାଲ ନା ଅଙ୍କଲ, ଗୋଟେ ଛୋଟିଆ ଘୋଡ଼ା ଦୌଡ଼ଟେ ହେଇଯାଉ। ଚଲ ମେରା ଘୋଡ଼ା ଠକ୍ ଠକ୍ ଠକ୍, ଚଲ ମେରା ଘୋଡ଼ା ଠକ୍ ଠକ୍ ଠକ୍।
ଏମିତି ସ୍ୱାମୀ ପାଖରେ ରହିବା ଅପେକ୍ଷା ବିଧବା ହେଇଯିବାଟା ବେଟର ହବ।